ନମସ୍ତେ, ଜୟ ଜଗନ୍ନାଥ। ଆଜି ଆମର ଖାଇବା ଷ୍ଟାର୍ଟ ହେଉଛି।
ଜୟ
ଖାଇବା ଷ୍ଟାର୍ଟ ହେଉଛି ପଖାଳ ଭାତ, ଲେମ୍ବୁ ଆଉ ନଳା ଖଜା ଆମର ଛଣା ହେଇଛି।
ଏଇ ଲେମ୍ବୁ ହଉଛି ମୋର। ଏଇଟା ମୁଁ ନାହିଁ, ସେଇ ଛାଣିଛି।
ଲମ୍ବା ନଳା ଖଜା, ଗୋଲ ଗୋଲ ବଡ଼ି ପାମ୍ପଡ଼। ଆଉ ମୋ ଦିଦି ବହୁତ ଛୋଟ ପିଲାଟା, ସେଇଥିପାଇଁ ସେ କୁନି ଗୋଟେ ଆମର ଅଛି ବେଲା, ସେଇଟାରେ ଖାଉଛି। ମୁଁ ବଡ଼ଟାରେ ଖାଉଛି, କାହିଁକିନା ମୁଁ ତାଠୁ ବଡ଼।
ମୁଁ ଏତିକି ଖାଇପାରିବିନି, ଆହୁରି ଖାଇବି।
ଆଉ ଆଜି ହେଇଛି ମୁନିକା ଆଳୁ ମୁନିକା ଭଜା, ତା ସହିତ ହଁ, ଆଜି ମୁଁ ବନେଇଛି।
ମୋ ସାନ ଭଉଣୀ କରିଛି।
ସବୁବେଳେ ଦିଦି ବନଉଥିଲା, ଆଜି ମୁଁ ବନେଇଛି। କଟିକି ପୁରା ପାଚିକି ଅଛି, ୟେଲୋ ୟେଲୋ ହେଇଯାଇଛି। ଆମେ କେବଳ କଟିକିର ମଞ୍ଜି ଖାଉଛୁ ବେଶୀ ବେଶୀ। ମାନେ ଏମିତି ଖାଇ କଟିକିର ମଞ୍ଜି ଖାଇବା ପାଇଁ ମାଡ଼ଗୋଳ ହେଉଛି ଦିଦିର ମୋର ଯେ ବଜାର ଗଲେ ଆମେ ପାଚିଲା କଟିକି ଦେଖି କିଣିକି ଆଣୁଛୁ। ଲୋକେ ସବୁ ଭଲ ଭଲ ଦେଖିକି ଆଣେ, ଆମେ ପଇସା ଦେଇକି ପାଚିଲା କଟିକି କିଣିକି ଆଣୁଛୁ, ବାସ୍ ଖାଲି ଏ ମଞ୍ଜି ପାଇଁ। ଉଁ, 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 ଉଁ।
କେମିତି ସାଉଣ୍ଡ ହେଲା ଯେ ର ବାଛ ନା।
କହିକି ମୁଁ ଗୋଟେ ଗୋଟେ କଟିକି ମଞ୍ଜି ଖାଇଦେଉଛି, କହୁଛି ବାଛେ ନା। ମୁଁ ଖାଲି ଦେଖେଇ ଦେଉଛି କେମିତି ହେଇଛି।
ଦେଖେଇ ଦେଖେଇ ତ ଦିଥର ପାଟିରେ ମାର।
ଇଏ ହେଲା ଭଜା। ଆଜି ଭଜା ମୁଁ କରିଛି।
ଏତିକି ଗୋଟେ ଥର ପଳେଇ ଚେଷ୍ଟା କରୁ ବୋଲି।
ପଖାଳ ଭାତ, ନଳା ଭଜା, ପୁରା ଆଜି ଡେଲିସିୟସ୍ ଖାଇବା। ରହିଲି, thank you.